ମାଁ ଆସିଲେଣି। ଲେଖକ ସନ୍ତାନୁ କୁମାର ଆଚାର୍ଯ୍ୟ। ଆସିଲେଣି। ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା। ସ୍ୱରରେ ତାର କିଛି ଆନନ୍ଦ ଥିଲା ନିଶ୍ଚୟ। କାରଣ ପ୍ରାୟ 3 ବର୍ଷ ପରେ ସେ ଘରେ ପୁଣି ଥରେ ସେ ମିଠା ଶବ୍ଦଟି କେବଳ ସେଇ ପୂଜାରୀ ଚାକର ଶ୍ରେଣୀର ଲୋକମାନଙ୍କ ମୁହଁରେ ପ୍ରତିଧ୍ୱନିତ ହେବାର ଲକ୍ଷ୍ୟ କରାଯାଉଥିଲା। କିନ୍ତୁ ସେ ଘର ମାଆଙ୍କର ନୁହେଁ, ଡାଡି ମମିଙ୍କର ନିଶ୍ଚୟ। ତେଣୁ ମା ଶବ୍ଦର ଧ୍ୱନି ଓ ପ୍ରତିଧ୍ୱନିରେ ଘରର କୌଣସିକୁ ନିଜ ଜାଗାରୁ ଏପଟ ସେପଟ ହେବାର ନଥିଲା। ବିରାଟ ସରକାରୀ ବଙ୍ଗଳା ବଖରାଗୁଡ଼ିକର କବାଟଗୁଡ଼ିକ ସେ ପର୍ଯ୍ୟନ୍ତ ସବୁ ଖୋଲି ନଥିଲା। ସକାଳର 8ଟା ମାତ୍ର ସେଇ ଶିକ୍ଷା ବାଜିଲା ଭିତର ପାଖର ବାରଣ୍ଡାରେ ଝୁଲୁଥିବା ସେଇ ବଡ଼ କାନ୍ଥ ଘଣ୍ଟିରେ। ସାହେବଙ୍କ ଶୋଇବା ବଖରାରୁ ଧୀର ଗଭୀର ସୁପ୍ତରିତ ନିଃଶ୍ୱାସ ସବୁ ତଥାପି ଘରଟିର ନିସ୍ତବ୍ଧତାକୁ ଆକ୍ରାନ୍ତ କରୁଥିଲା। ପାଖ ବଖରାରୁ ସାହେବଙ୍କର ସ୍ୱର ଏକମାତ୍ର ଶୁଭିଲା, "ଚନ୍ଦ୍ରମଣି, କିଏ ଆସିଲେ?" ଚନ୍ଦ୍ରମଣି, ସେ ପୂଜାରୀ ଯେ ପ୍ରଥମ ଘୋଷଣାଟି ଜାହିର କରିଥିଲା, ମା ଆସିଲେଣି, ଆଉ ଥରେ ଘୋଷଣା କରି ଶୁଣେଇଦେଲା, "ଆଜ୍ଞା, ମା ଆସିଛନ୍ତି।" ଚୂଡ଼ାମଣି ସାହେବ ଜଣେ ବିଳାତ ଫେରନ୍ତା ଅଫିସର। କିନ୍ତୁ ସାହେବ ହେଲେ ମଧ୍ୟ ଓଡ଼ିଶାର ଗାଁ ଗଣ୍ଡାର ଲୋକଙ୍କ ବୋଲି ସହିତ ଖୁବ୍ ପରିଚିତ। ତେଣୁ ନିଦ ଭାଙ୍ଗିବା ମାତ୍ରେ ପୂଜାରୀ ଚନ୍ଦ୍ରମଣି ସେ ବୋଲିଟି ତାଙ୍କ କାନରେ ବାଜିବା କ୍ଷଣି ସେ ଚମକି ପଡ଼ିଲେ। ତାଙ୍କୁ ଜଣା ପଡ଼ିଲା, ସତେକି କେହି ବିକଳ ସ୍ୱରରେ କୋଉଠି ଆନର୍ଦ୍ଦନ କରି କହୁଥିଲା, ରାଜ୍ୟରେ ହଇଜା ବସନ୍ତ ବ୍ୟାପିଗଲାଣି। ଚୂଡ଼ାମଣି ଆଖି ଖୋଲିଲେ। କାନ ପାରି ଶୁଣିଲେ, କୌଣସି ଅଜ୍ଞାତ ସ୍ତ୍ରୀ ଲୋକଟିଏ ସ୍ୱର ଘର ଭିତରେ ଶୁଣିପାରି। ସେ ଆହୁରି ବଡ଼ ବଡ଼ ଆଖିରେ ଅନ୍ଧାରିଆ ବେଡ଼ରୁମରେ କାନ୍ଥ ଘଣ୍ଟାକୁ ଚାହିଁଲେ। ଇତିମଧ୍ୟରେ ଚନ୍ଦ୍ରମଣି ଆଉ ଥରେ ଘୋଷଣା କରିସାରିଥିଲେ, ମା ଆସିଗଲେ, ହେଇଟି ଉଠ ସମସ୍ତେ। ଚୂଡ଼ାମଣିଙ୍କର ପବ୍ଲିକ ସ୍କୁଲକୁ ଫେରନ୍ତା ସୁଷୁପ୍ତ ପୁଅ ଝିଅ ଦୁଇଟିଙ୍କ ପାଇଁ ଚନ୍ଦ୍ରମଣିଙ୍କ ଏକ ଡାକଟି ଆବଶ୍ୟକ ଉଦ୍ଦିଷ୍ଟ ଥିଲା ଏଥର। ଏହାପରେ ପିଲାମାନେ ଧଟପଟ ହୋଇ ଉଠି ବସିଲେ। ତାପରେ ବାଥରୁମରୁ ଫ୍ଲାସରୁ ପାଣି ପଡ଼ିବା ଆଉ ତାପରେ ପିଲାଙ୍କ ଘର କବାଟ ଖୋଲିବା ଶବ୍ଦଗୁଡ଼ିକ ଗୋଟି ଗୋଟି ହୋଇ ଡାକି ଚୂଡ଼ାମଣିଙ୍କ କାନରେ ପଡ଼ିସାରିଲାଣି ଏଇ କେତୋଟି ମିନିଟ୍ ଭିତରେ। କିନ୍ତୁ ସେ ତଥାପି ତାଙ୍କର ସେଇ ବିଚିତ୍ର ଧାରଣା, ହଇଜା ବସନ୍ତର ଅହେତୁ ଆଶଙ୍କାକୁ ନିଜ ମନଟାକୁ ମୁକ୍ତ ସଚେତନା କରିପାରୁନଥିଲେ। ତେବେ ସେ ଦିନ ସକାଳଟି ଚୂଡ଼ାମଣି ପରିବାର ପାଇଁ ଗୋଟେ ଖୁସି ଖବରର ସକାଳ ବୋଲି ମନେ କରାଯିବା କୌଣସି ଅସ୍ୱାଭାବିକତା ଦେଖାଦେଇ ନଥିଲା ନିଶ୍ଚୟ। ଚୂଡ଼ାମଣିଙ୍କ ମା ଜଣେ ଉଚ୍ଚଶିକ୍ଷିତ ଭଦ୍ର ମହିଳା। ଯଥା ବୟସରେ ବିଧବା ହେବା ପରେ ସେ ସହର ଛାଡ଼ି ଗତ କେତେ ବର୍ଷ ହେବ ଏକା ଗାଁରେ ରହୁଥିଲେ। ମୃତ୍ୟୁ ପୂର୍ବରୁ ସ୍ୱାମୀ ତାଙ୍କ ଲାଗି ପ୍ରଚୁର ଧନ ସମ୍ପତ୍ତି କେବଳ ଛାଡ଼ି ଯାଇନଥିଲେ, ତାଙ୍କୁ 18ଟି ସୁଯୋଗ୍ୟ ପୁତ୍ରକନ୍ୟା ମାତ୍ରର ଗୌରବମୟ ଆସନରେ ମଧ୍ୟ ଅଧିଷ୍ଠିତ କରାଇଥିଲେ। କିନ୍ତୁ ଭଦ୍ର ମହିଳାଙ୍କୁ ଏସବୁ କିଛି ବାନ୍ଧି ପାରିନଥିଲା। ମୁଁ ଗାଁରେ ଅଛି, ବେଶ୍ ଖୁସିରେ ଅଛି। ମୋ ଲାଗି କେହି ଚିନ୍ତା କର ନାହିଁ ରେ ପିଲେ। ବୁଢ଼ୀ ପୁଅ ଝିଅମାନଙ୍କୁ ଏପରି ଆଶ୍ୱାସନା ଦିଏ। ପିଲାମାନେ ମଧ୍ୟ ବୁଢ଼ୀର ବେଶୀ ବଳାନ୍ତି ନାହିଁ। ୱେଷ୍ଟରେ ବୁଢ଼ାବୁଢ଼ୀମାନେ ହୋମରେ ରହନ୍ତି, ଇଷ୍ଟରେ ବାନପ୍ରସ୍ଥରେ ରହନ୍ତି। ତେବେ ଆମେ ବହୁବାର ଅନୁରୋଧ କରିଛୁ ମାଆକୁ ଆମ ପାଖରେ ରଖିବାକୁ, କିନ୍ତୁ ସେ କ'ଣ କରିଛି କହିପାରିବ? ଆପଣ ଚିହ୍ନନ୍ତି ନାହିଁ ଆମ ମାଆକୁ? ପିକୁଲିଆର ୱିମ୍ୟାନ୍। ଆମ ସାଥିରେ ରହିବାର ତାର ସତର୍କ କ'ଣ ଜାଣିଛି? ଚୂଡ଼ାମଣିଙ୍କ ଭାଇମାନେ ପରସ୍ପର ବନ୍ଧୁମାନଙ୍କୁ ନିଜ ମାଆର ଚରିତ୍ର ସମ୍ପର୍କରେ ବୁଝାନ୍ତି। ପ୍ରତ୍ୟେକ ଦିନ ମିଲ୍ ପାଇଁ ସେ ଚାହେଁ ଆମଠାରୁ ଗୋଟେ ବିଲ୍। ଆଚ୍ଛା କହିଲେ, ଆମେ କ'ଣ ତା ପାଇଁ ନିଜ ଘରେ ଗୋଟେ ହୋଟେଲ ଖୋଲିବୁ? ଚୂଡ଼ାମଣିଙ୍କ ମା ବାସ୍ତବିକ ଜଣେ ଆବାଗିଆ ଭଦ୍ରମହିଳା। ତାଙ୍କର ଧାରଣା ସଂସାରରେ କାହାରି ପାଖରେ ଧାରୁଆ ହୋଇ ରହିବା ଉଚିତ ନୁହେଁ। କାରଣ ମଲାପରେ ତାର ଋଣ ଶୁଝିବା ପାଇଁ କୁକୁର ହୋଇ ତା ଘରେ ଜନ୍ମ ନେବାକୁ ପଡ଼ିଥାଏ। ଏଇ ଦୁଶ୍ଚିନ୍ତାଟି ତାଙ୍କ ମନ ଭିତରେ ଥାଏ। ଚୂଡ଼ାମଣିଙ୍କର ବାପା ଜଣେ ଉଚ୍ଚକୋଟୀର ଲୋକ ଥିଲେ। ତାଙ୍କ ପ୍ରତି ସ୍ତ୍ରୀର ଏଭଳି ମନୋଭାବରେ ସେ ବ୍ୟଥିତ ହୋଇପଡ଼ିବା ସ୍ୱାଭାବିକ। ମୁଁ ମଲା ପରେ ମୋତେ ତେବେ ରହିବ କୋଉଠି? ମୋ ପିଲାମାନଙ୍କ ପାଖରେ ତ? ବୁଢ଼ା ହସି ହସି ପଚାରିଥିଲେ। ଆରେ, ପରିହାସରେ କହିଲେ, ସେମାନଙ୍କ ପାଖରେ କୁକୁର ହେବାର ତମର କ'ଣ କିଛି ଆପତ୍ତି ନାହିଁ? ଚୂଡ଼ାମଣିଙ୍କ ମା ଜଣେ ଅତି ସ୍ପର୍ଶକତା ସ୍ତ୍ରୀଲୋକ ନିଶ୍ଚିତ। ସ୍ୱାମୀଙ୍କର ସେହି ପଦେ ପରିହାସରେ ମନ ନେଲା ସେହି ବିଚାର ପାଇଁ। ଏଥିପାଇଁ ସ୍ୱାମୀଙ୍କ ମୃତ୍ୟୁ ଅନ୍ତେ ପିଲାମାନଙ୍କୁ ଘର ନ ରହି ସେ ବହୁଦିନ ସଂକଳ୍ପ ନେଲେ ଗାଁରେ ରହିବାକୁ। କିନ୍ତୁ ସେଦିନ ସକାଳୁ ଚୂଡ଼ାମଣିଙ୍କ ମାଆର ଘରରେ ପହଞ୍ଚୁ ନ ପହଞ୍ଚୁ ନାତି ନାତୁଣୀମାନେ ନିକଟକୁ ତାଙ୍କ ଗୋଟିଏ ଘୋଷଣା ଗୁପ୍ତରେ ଜାହିର କରି ସାରିଥିଲେ, ମୁଁ ଆସିଲି, ଏଥର ରହିବି ଏଠି। କିନ୍ତୁ ଚୁପ୍, କାହାକୁ କହିବ ନାହିଁ। ଯଦି କହିଛ ତେବେ ଏଇ ଦେଖ ମୋ ସୁଟକେସ୍, ସିଧା ବାହାରି ଚାଲିଯିବି। ଚୂଡ଼ାମଣିଙ୍କ ପୁଅ ଝିଅ ପବ୍ଲିକ ସ୍କୁଲ ପିଲା ହେଲେ ମଧ୍ୟ ମଣିଷ। ବିଶେଷତଃ ବୁଢ଼ାବୁଢ଼ୀମାନଙ୍କର ସେମିତି ସମ୍ପର୍କ ସମ୍ମାନବୋଧ ଗୋଟିଏ ଦୁର୍ଲଭ ସହଜାତ ଗୁଣ ଭାବେ ସେମାନଙ୍କ ପ୍ରାପ୍ତ ହୋଇଥିଲା। ବୋଧହୁଏ ଏହି କାରଣରୁ ଅନ୍ୟମାନ୍ୟ ଗାଉଁଲି ପିଲାଙ୍କ ପରି ଛୁଆ ଦୁଇଟା ବୁଢ଼ୀ ମୁହଁରୁ ରହିବି ପଦ ଶୁଣିଲା ମାତ୍ରେ ଖୁସିରେ ଉନ୍ମତ୍ତ ହୋଇ ଘରର ଚାରିଆଡ଼େ ଦୌଡ଼ି ପକାଇଲେ। ତାପରେ ନାତି ନାତୁଣୀ ବୁଢ଼ୀକୁ ପ୍ରଶ୍ନ କଲେ, ତେବେ ଏଥର ପ୍ରତି ବିଲ୍ ପାଇଁ ବିଲ୍ ଦାବି କରିବାର ନାହିଁ ତ ଜେଜେମା? ବୁଢ଼ୀ ପ୍ରଥମେ ଅବାକ୍ ହୋଇଯାଇଥିଲା ପିଲା ଯୋଡ଼ିଙ୍କର ସେଭଳି ପ୍ରଶ୍ନରେ। କିନ୍ତୁ ମିଠା ହସଟିଏ ହସିଦେଇ ପୁଣି କହିଦେଲା ନିଜ ଆଖିରୁ ଓ ଅବାକ୍ ଚଢ଼େଇ ଯୋଡ଼ିଙ୍କୁ ଫୁର୍ କିନା ଆଉ କହିଲା, ନାଇଁରେ, ଏଥର ପରା ମୁଁ ଆସିଛି କୁକୁର ହେବି ବୋଲି ଖାସ୍ ତମ ଦିଟାଙ୍କ ପାଖରେ। ଚୂଡ଼ାମଣିଙ୍କ ପାଇଁ ଦୁହି ଜେଜେମାଙ୍କୁ ସତକୁ ସତ ସେହି ଶିକ୍ଷିତ ଗୋଟିଏ କୁକୁର କରିଦେଲେ ନିଜ ପାଖରେ। ସକାଳ ପହର ଗୋଟାକଯାକ ବୁଢ଼ୀ କୁକୁର ଭଳି ଗୋଡ଼େଇ ଥାଏ ଘରଦ୍ୱାର ବାଡ଼ି ଚତୁର୍ଦ୍ଦିଗରେ, ସେ ବିରାଟ ସରକାରୀ ବଙ୍ଗଳାର ଏକ ଏକର ଜମି ହାତ ଭିତରେ। ଚୂଡ଼ାମଣି ସାହେବ ଶେଯରୁ ଉଠିବାକୁ ସଙ୍କଲି ଚାରି ନିତ୍ୟକର୍ମ ଶେଷ କରିବାକୁ ବାଥରୁମ୍ ପଶି ପରେ ମିସେସ୍ ଚୂଡ଼ାମଣି ପୂଜାରୀକୁ ଡାକି ବରାଦ କରିଥିଲେ, ମା ଆସିଛନ୍ତି, ମସଲା ଡୋସା ତାଙ୍କୁ ଭଲ ଲାଗେ, ବୁଝିଲ? ପୂଜାରୀ ଚନ୍ଦ୍ରମଣି ସାଇକେଲ ଧରି ବାହାରିଗଲା ପଦାକୁ। ମସଲା ଡୋସା ଖରିଦ କରି ଅନ୍ତତଃ 2 ମାଇଲ ବାଟ ସାଇକେଲରେ ଯାଇଥିଲା। କିନ୍ତୁ ଆଜି ତାର କାମରେ ପରୁଆ ଥିଲା ପରି ମନେ ହେଉନଥିଲା। କାରଣ ବହୁଦିନ ପରେ ଚୂଡ଼ାମଣି ସାହେବ ମେମସାହେବ ତୁଣ୍ଡରେ ସେ ଅଦ୍ଭୁତ ଶବ୍ଦଟି ଶୁଣିବାକୁ ତାଙ୍କୁ ସବୁ କଥା ବଡ଼ ଆପଣା ମନ ହେଉଥିଲା। ମା ଆସିଛନ୍ତି। ସେ ଆହୁରି କେତେକ ଦୋହରା ସାରି କଥାଟି ଆଉ ମନ କରୁଥିଲା ସେତିକି ସେତିକି ନୂଆ କରି ସେ ଶୁଣିବା ତା ମୁଣ୍ଡରେ କାନ ଯୋଡ଼ାକ ଉଠି ପଡ଼ୁଥିଲା। ଚୂଡ଼ାମଣି ମିସେସ୍ ଚୂଡ଼ାମଣିଙ୍କ ପାଇଁ ଦୁହେଁ ଫାଟକ ପର୍ଯ୍ୟନ୍ତ ଆସି ମାଆଙ୍କୁ ବୋଲେଇ ଦେଇଗଲେ। ଟିକିଏ ଦୂର ଛଡ଼ା ହୋଇ ଠିଆ ହୋଇ ଚନ୍ଦ୍ରମଣି ସମେତ ଘରର ଚାକର ପୂଜାରୀମାନେ ସେ ଅଦ୍ଭୁତ ଦୃଶ୍ୟକୁ ଦେଖିଲେ। ଆଉ କ'ଣ କଥାବାର୍ତ୍ତା ହେଉଥିଲେ ତାହାଙ୍କ ଭିତରେ ସେମାନେ ଜାଣିଲେ। ମାଆଙ୍କୁ ରିକ୍ସାରେ ବସାଇ ସାରିବାର ପ୍ରାୟ 15 ମିନିଟ୍ ପରେ ଟେଲିଫୋନ୍ ବାଜିଲା। ଚୂଡ଼ାମଣି ନିଜେ ରିସିଭର ଉଠେଇ ଶୁଣିଲେ, ଆପଣଙ୍କ ମା କାଲିଠୁ ଏଠି ମରିପଡ଼ିଛନ୍ତି। ଗାଁରେ ଭୀଷଣ ହଇଜା। ମୁଁ ପାଖ ପବ୍ଲିକ୍ କଲ୍ ଅଫିସରୁ କହୁଛି। ଏହା ଶୁଣି ଚୂଡ଼ାମଣିଙ୍କ ହାତରୁ ଯେପରି ଫୋନ୍ଟା ଖସି ପଡ଼ିଲା। ଯଦି ଭଲ ଲାଗେ ଭିଡ଼ିଓଟା, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନମସ୍କାର, ଧନ୍ୟବାଦ।